ସମାଜସେବୀ ଚୈତନ୍ୟ ସ୍ୱାଇଁଙ୍କ ପରଲୋକ। କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ଗ୍ରାମ ପଞ୍ଚାୟତ ପଟ୍ଟନାୟକ ସାହି ଗ୍ରାମର ଚୈତନ୍ୟ ସ୍ୱାଇଁ 93 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଆଧ୍ୟାତ୍ମିକବାଦୀ, ଦାନୀ, ବନ୍ଧୁବତ୍ସଳ ଭାବେ ବେଶ୍ ଜଣାଶୁଣା ଥିଲେ ଅଞ୍ଚଳରେ। ମରଶରୀର ନିକଟରେ ପୁତ୍ର ଓ ପୁତ୍ରବଧୂ ବିଜୟା, ଉର୍ମିଳା, ଅକ୍ଷୟ, ନୁନୁଆ, ପ୍ରମୋଦ, ସବିତା, ପ୍ରଫୁଲ୍ଲ, ସତ୍ୟଭାମା, ପ୍ରଦୀପ, ମମତା, ପୁତୁରା, ପୁତୁରା ବୋହୂ ରବି, ମାତା ନାରାୟଣ, ସାବିତ୍ରୀ, ଅଜୟ, ଜ୍ୟୋତ୍ସ୍ନା, ରମୁ, ନମିତା, ଅଭୟ, ମଞ୍ଜୁ, ବିଘ୍ନେଶ, କନକ, ଝିଅ ଜ୍ୱାଇଁ ପ୍ରମିଳା, ଅକ୍ଷୟ ମହଲା, ଝିଆରୀ ଓ ଝିଆରୀ ଜ୍ୱାଇଁ ରଘୁଆ, ବେଙ୍ଗ, ପ୍ରମୋଦ, ଭାରତୀ, ଅତୁଲ୍ୟ, ଉର୍ମିଳା, ନାତି ନାତୁଣୀ, ବୋହୂ ମୁନା, ମାମା, କାହ୍ନା, ସୁମିତ୍ରା, ବବଲୁ, ଚିନ୍ମୟୀ, ରିଙ୍କୁ, ଲିପି, ନାତି ନାତୁଣୀ କାଳିଆ, ବଳିଆ, ବୁବୁ, ଗୁନୁ, ବାବୁ, କାବୁଆ, ସମୀର, ଚିଙ୍କୁ, ନୀତିଶ, ପିଜନ, ପିଙ୍କୁନ, ସୋନି, ରୁନି, ଆନି, ରାନୀ, ରୋଜି, ରୋମି, ଉଂଶ୍ରେୟାନ, ଅକ୍ଷିତ, ମୀରା ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବଡ଼ ପୁଅ ବିଜୟ ସ୍ୱାଇଁ ମୁଖାଗ୍ନି ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ସମୀର ମହାଲାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।